ଦ୍ୱିତୀୟ ଶ୍ରେଣୀ ସରସ୍ୱତୀ ସାଧାରଣ ବିଜ୍ଞାନ ସାଧାରଣ ଜ୍ଞାନ ବହିର ମନ୍ଦିର ବିଷୟ, ଏହି ବିଷୟରେ ଆଜି ଆମେ ବିଷୟବସ୍ତୁ ସହିତ ପ୍ରଶ୍ନ ଉତ୍ତର ଆଲୋଚନା କରିନେବା। ଏ ତୁମ ସାଧାରଣ ଜ୍ଞାନ ବହିର। ଦେଖ, 1 ନମ୍ବର ପ୍ରଶ୍ନ ଦେଲା, କୋଣାର୍କରେ ଥିବା କେଉଁ ଦେବତାଙ୍କ ମନ୍ଦିର ପୃଥିବୀ ପ୍ରସିଦ୍ଧ? ସୂର୍ଯ୍ୟ। ତାପରେ ଦେଖ, 2ରେ ଦେଲା, ଶ୍ରୀ ଜଗନ୍ନାଥଙ୍କ ମନ୍ଦିର କେଉଁଠାରେ ଅଛି? ଏହା ପୁରୀରେ ଅଛି। 3ରେ ଦେଲା, ଲିଙ୍ଗରାଜ ମନ୍ଦିର କେଉଁଠାରେ ଅବସ୍ଥିତ? ଏହା ଭୁବନେଶ୍ୱରରେ ଅବସ୍ଥିତ। 4 ନମ୍ବରରେ ଦେଲା, ମା ବିରଜାଙ୍କ ମନ୍ଦିର କେଉଁଠାରେ ଅବସ୍ଥିତ? ଏହା ଯାଜପୁରରେ ଅବସ୍ଥିତ। 5ରେ ଦେଲା, କେନ୍ଦ୍ରାପଡ଼ାରେ କେଉଁ ଠାକୁରଙ୍କ ମନ୍ଦିର ଅବସ୍ଥିତ? ଶ୍ରୀ ବଳଦେବ ଜୀଉଙ୍କ ମନ୍ଦିର। 6ରେ ଦେଲା, ନୃସିଂହନାଥ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ଏହା ବରଗଡ଼ରେ ଅବସ୍ଥିତ। 7ରେ ଦେଲା, ମାଣିକେଶ୍ୱରୀ ମନ୍ଦିର କେଉଁଠାରେ ଅବସ୍ଥିତ? ଏହା ଭବାନୀପାଟଣାରେ ଅବସ୍ଥିତ। 8ରେ ଦେଲା, ହରିଶଙ୍କର ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ତାହା ବଲାଙ୍ଗୀରରେ ଅବସ୍ଥିତ। ତାରାତାରିଣୀଙ୍କ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ତାହା ଗଞ୍ଜାମରେ ଅବସ୍ଥିତ। 10ରେ ଦେଲା, ତାରିଣୀଙ୍କ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ତାହା କେନ୍ଦୁଝରରେ ଅବସ୍ଥିତ। 11 ଦେଲା, କୋଣାର୍କ କେଉଁ ଜିଲ୍ଲାରେ ଅବସ୍ଥିତ? ତାହା ପୁରୀ ଜିଲ୍ଲାରେ ଅବସ୍ଥିତ। 12 ଦେଲା, ମନ୍ଦିର ମାଳିନୀ ନଗରୀ କାହାକୁ କୁହାଯାଏ? ଭୁବନେଶ୍ୱରକୁ କୁହାଯାଏ। 13 ଦେଲା, ପଞ୍ଚଲିଙ୍ଗେଶ୍ୱର ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ତାହା ବାଲେଶ୍ୱର ଜିଲ୍ଲାରେ ଅବସ୍ଥିତ। 14ରେ ଦେଲା, ମା ମଙ୍ଗଳାଙ୍କ ମନ୍ଦିର କେଉଁଠାରେ ଅବସ୍ଥିତ? ତାହା କାକଟପୁରରେ ଅବସ୍ଥିତ। 15ରେ ଦେଲା, ସମଲେଶ୍ୱରୀ ମନ୍ଦିର କେଉଁଠାରେ ଅବସ୍ଥିତ? ତାହା ସମ୍ବଲପୁରରେ ଅବସ୍ଥିତ। 16ରେ ଦେଲା, ମା ଶାରଳାଙ୍କ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ଯାହା ଜଗତସିଂହପୁରରେ ଅବସ୍ଥିତ। 17ରେ ଦେଲା, ମା ଚର୍ଚ୍ଚିକାଙ୍କ ମନ୍ଦିର କେଉଁଠାରେ ଅବସ୍ଥିତ? ବାଙ୍କିଠାରେ ଅବସ୍ଥିତ। 18 ନମ୍ବର ପ୍ରଶ୍ନ ଦେଲା, ମା ଭଟ୍ଟାରିକାଙ୍କର ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? କଟକରେ ଅବସ୍ଥିତ। 19ରେ ଦେଲା, କେଉଁ ମନ୍ଦିରକୁ ବ୍ଲାକ୍ ପାଗୋଡ଼ା କୁହାଯାଏ? କୋଣାର୍କ। 20ରେ ଦେଲା, ଘଣ୍ଟେଶ୍ୱରୀ ମନ୍ଦିର କେଉଁଠାରେ ଅବସ୍ଥିତ? ଚିପିଲିମା ବା ସମ୍ବଲପୁରରେ ଅବସ୍ଥିତ। 21ରେ ଦେଲା, କ୍ଷୀରଚୋରା ଗୋପୀନାଥ ମନ୍ଦିର କେଉଁଠାରେ ଅବସ୍ଥିତ? ରେମୁଣା, ବାଲେଶ୍ୱରରେ ଅବସ୍ଥିତ। ତାର ଉତ୍ତର ଗୁଡ଼ିକ ଦେଇଦେଇଛି। ତ ଏହା ଥିଲା ତୁମର ଦ୍ୱିତୀୟ ଶ୍ରେଣୀ ସରସ୍ୱତୀ ସାଧାରଣ ଜ୍ଞାନ ବହିର ମନ୍ଦିର, ଏହି ବିଷୟରେ ଆମେ ଆଜି ବିଷୟରେ ଥିବା ଯେଉଁ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କଲେ। ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ ଏହି ସାଧାରଣ ଜ୍ଞାନ ବହିର ଅନ୍ୟ ଏକ ବିଷୟ ଏବଂ ତା'ର ଥିବା ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିବା।